ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଶୁକ୍ରବାର। ଏବେ ବାଜିଲା କେତେ? ସକାଳ 8ଟା 15 ପାଖାପାଖି ହେଲାଣି। ଏବେ ଗାଧେଇ ପାଧେଇ ଠାକୁର ପୂଜା ସବୁ କାମ ସରିଯାଇଛି। ଏବେ ଜଷ୍ଟ ଶ୍ରୀନୁକୁ ଉଠେଇବି ଆଉ ତାକୁ ନେଇକି ଖୁଆଇବି। ତାପରେ ସବୁ କାମ ରୋଷେଇବାସ ପାଇଁ ଯିବା। ଜଳଖିଆ ଖାଇସାରିକି ତାପରେ ରୋଷେଇ ଫୋଷେଇ ଆଜି କରିବା। ଆଜି କ'ଣ ସବୁ ବନଉଛି ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ ଦେଖିବା କ'ଣ ହେଉଛି। ଶ୍ରୀନୁକୁ ଦେଖନ୍ତୁ, ଗଦୁ ପୁରା ଶୋଇଛି। ଶ୍ରୀନୁ ଉଠୁ, ଏ ଗଧୁ, ଗଧୁଲୁ ଉଠୁ, କେତେ ନିଦ, ଉଠିବୁ ଜଲ୍ଦି ଉଠୁ। ଖଟ ସେପଟେ ଶୋଇଥିଲା, ସେ ସେପଟେ ଆସି ଗଡ଼ି ଗଡ଼ି ପୁରା ଏପଟକୁ ଆସିଲାଣି। ଆମେ ଯେତେ ସମସ୍ତେ ଉଠି ଉଠି ଯାଉଛୁ, ସେ ଏତେ ଗଡ଼ି ଗଡ଼ି ଏପଟକୁ ଆସୁଛି। ଉଠୁ ଉଠୁ, ଦେଖୁନୁ ଟାଇମ୍ ହେଲାଣି ଆସି କେତେଟା କହିବୁ? 8ଟା 15 ହେଲାଣି। ବାବା ଉଠୁ ଉଠ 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 ଉଠ, ସବୁ ପିଲା ଆଇଲେଣି ଖେଳିବାକୁ, ତୋ ସାଙ୍ଗମାନେ। ଉଠୁ ଉଠ ଉଠ ଉଠ, ଚାଲ ଯିବା। ଶୋଇବୁ? କେତେ ଶୋଇବୁ ଦେଖିବୁ, ଉଠୁ। ହଉ ଆସେ, ତୋତେ ନେଇଯିବି ତଳକୁ, ତଳେ ଚାଲ ଶୋଇବା, ମୁଁ ଯିବି ଯାଉଛି।
ଏଠି ମୁଁ ସକାଳୁ ସକାଳୁ ଗୋଟେ ଚକୁଳି ପିଠା କରିକି ଖାଇଦେଉଛି ବ୍ରେକଫାଷ୍ଟରେ। ତାପରେ ଆମର ଦିନବେଳେ ଆଜି ଆଉ ପ୍ରାୟ କିଛି ହେବନି, ସମସ୍ତଙ୍କର ପ୍ରାୟ ଜ୍ୱର ହେଉଛି, ଦେହ ଭଲ ନାହିଁ। ତ ଆମେ ଆଜି ଚାଇଁ ଭାତକୁ ଭଜା ଭଜି କରି ଖାଇଦେବୁ, ଆଉ କିଛିଟା ମାଛ ଭଜା ଅଛି ପୂର୍ବ ଦିନର, ତ ସେଇଟା ଆମେ ଖାଇଦେବୁ। ଆଉ ମୁଁ ସିମ୍ପଲ୍ ଆଳୁ, ପୋଟଳ, ଝୁଡ଼ଙ୍ଗ ଆଉ କାଙ୍କଡ଼ ମିଶେଇକି ସବୁ କଡ଼େଇରେ ଭାଜି ଦେଉଛି। ଟିକିଏ ସିଝିଲା ପରେ କଡ଼େଇରେ ତାୱାରେ ମୁଁ ଆଣିକି ସବୁ ତେଲ ଦେଇକି ଭଲ ଭାବରେ ଟିକେ ପଚେଇ ଦେଉଛି। ତାପରେ ଭଜାଟା ହେଇସାରିଲା ପରେ ଆମେମାନେ ସବୁ ପଖାଳ ଭାତ ଖାଇଦେବୁ, ଚାଇଁ ପଖାଳ ଭାତ। ଦେଖନ୍ତୁ, ଭଜା ଟିକେ ଟିକେ ହେଇ ଆସିଲାଣି। ଏବେ ମୁଁ ତାକୁ ଭଲ ଭାବରେ ଟିକେ ପଚେଇକି ତାପରେ ଲଙ୍କାଗୁଣ୍ଡ ଟିକେ ଟିକେ ଦେଇଦେବି, ଭଲ ଲାଗିବ ଯେମିତି। ଏବେ ଦେଖନ୍ତୁ, ଆମର ପଖାଳ ଥାଳିରେ ପଖାଳ, ଭଜା, ମାଛ ଭଜା, ତାପରେ କାକୁଡ଼ି, ମିକ୍ସଚର୍, ପିଆଜ, ଏଠି ଆଳୁ ବାଇଗଣ ପୋଡ଼ା ସବୁ ପାଗ। ଆଉ ଆଜିର ପଖାଳ ଥାଳି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଆପଣମାନେ କମେଣ୍ଟ କରିବେ। ଆଉ ଆମକୁ ତ ବଢ଼ିଆ ଲାଗିଲା, ବଢ଼ିଆରେ ଖାଇଲୁ। ଖିଆପିଆ ସାରିକି ସବୁ ରେଷ୍ଟ ନେଇ ସାରିଲା ପରେ ତାପରେ ପୁଣି ସନ୍ଧ୍ୟାବେଳେ ରାତିରେ କ'ଣ ଖିଆ ହେବ। ଦିନବେଳେ ଯେହେତୁ କିଛି ତରକାରୀ ପତ୍ର ହେଇନି, ସମସ୍ତେ ଚାଇଁ ଭାତ ଖାଇ ଦେଇଛୁ, ରାତିରେ ଭାବୁଛୁ ରୁଟି ସନ୍ତୁଳା କି କ'ଣ ଟିକେ କରିଦେବୁ ଆଉ ଖାଇବୁ। ଆଉ ତ ମୁଁ ଏବେ ଚକଟିକି ଶ୍ରୀନୁକୁ ଟିକେ ଖୁଆଇଦେବି, ତାପରେ ମୁଁ ଖାଇବି। ଦୁଇ ଜଣ ଯାକ ଖାଇବା ପିଇବା ସରିଲା ପରେ ତାପରେ ଟିକେ ରେଷ୍ଟ ନେବୁ। ଦେଖନ୍ତୁ ଆଜିର ପଖାଳ ଥାଳି। ତାପରେ ସନ୍ଧ୍ୟାବେଳକୁ ସବୁ ପନିପରିବା କାଟି ଦେଇଛୁ ଆମେ ସନ୍ତୁଳା ବନେଇବା ପାଇଁ। ଅଳ୍ପ କଖାରୁ, ଅଳ୍ପ ଆଳୁ, ବାଇଗଣ ଆଉ କିଛିଟା ସାରୁ, ଅଳ୍ପ ଟିକେ ସାରୁ। ଆପଣମାନେ ଚାହିଁଲେ ଆଉ ଯାହା ପରିବା ଆଡ଼୍ କରିପାରିବେ। ଗୋଟେ ଟମାଟୋ ସେଥିରେ ମୁଁ ସିଝେଇ ଦେଇଛି। ପ୍ରଥମେ ପ୍ରେସରଟାକୁ ବସେଇ ଦେଇଛି। ସେଥିରେ ମୁଁ 3 ଗ୍ଲାସ୍ କି 3 ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି। ଏଥିରେ ଭଲ ଭାବରେ ଫୁଟିଲା ପରେ ସେଥିରେ ଆମେ ପରିବା ପକାଇବା। ଏବେ ମୁଁ କଭର୍ କରିଦେଇଛି। ଭଲସେ ଫୁଟିଲା ପରେ ଦେଖନ୍ତୁ, ତାପରେ ମୁଁ ପରିବା ପକାଇବି। ଏବେ ଫୁଟିଗଲାଣି, ଏବେ ମୁଁ ସବୁ ପନିପରିବା ପକାଇଦେବି। ପରିବା ସବୁ ଧୋଇକି ରଖିଥିଲି, ଭଲ ଭାବରେ ଧୋଇକି ତାର ପକାଇ ଦେଉଛି। ପକାଇ ସାରିଲା ପରେ ଲୁଣ ହଳଦୀ ଦେଇ ତାପରେ ପ୍ରେସର୍ ଦେଇଦେବା। ଆଉ ସିମ୍ପଲ୍ ରେସିପି ସନ୍ତୁଳା ଆପଣମାନଙ୍କୁ ପୁରା ଅତି ସହଜ, କିଛି ନାହିଁ, ଜଷ୍ଟ ପରିବା ସିଝେଇ ଦିଅ, ତାପରେ ବଘାରି ଦେଲେ ସରିଲା। ଲୁଣ ହଳଦୀ ଟମାଟୋ ବି ପକାଇ ଦେଇଛି। ପ୍ରେସର୍ ଗୋଟେ ସିଟି ଆସିଗଲା ହାଇ ଫ୍ଲେମ୍ରେ, ତାପରେ ବନ୍ଦ କରିଦେଲି। ପରିବାକୁ ବେଶୀ ସିଝିବାକୁ ଦେବାନି। ତାପରେ ଏଠି ପ୍ରେସର୍ ସିଟି ଆସିଗଲାଣି, ମୁଁ ବନ୍ଦ କରିଦେଲି ଗ୍ୟାସ୍। ଏବେ ତାର ଖୋଲିଲା ପରେ ଦେଖନ୍ତୁ, ତାକୁ ରେଷ୍ଟ କରିଦେବା କିଛି ସମୟ। ଥଣ୍ଡା ହେଲା ପରେ ସେ ଆପେ ଖୋଲିଲା। ତାପରେ ଏବେ ଟିକେ ଆମେ ଠିକ୍ ଖାଇଲା ପୂର୍ବରୁ ହିଁ ବଘାରିବୁ, ଯେମିତି ଗରମ ଗରମ ରୁଟିକୁ ସନ୍ତୁଳା ଖାଇବୁ। ରୁଟି ସେପଟେ ସରିଲା ବେଳକୁ ଏପଟେ ସନ୍ତୁଳା ବଘରା ହେବ, ସାଙ୍ଗେ ସାଙ୍ଗେ ଖିଆ ହେବ। ତ ଜଲ୍ଦି ଜଲ୍ଦି ମୁଁ ସନ୍ତୁଳାଟା ବଘାରି ଦେଉଛି। ସନ୍ତୁଳାଟା ସବୁବେଳେ ସୋରିଷ ତେଲରେ ବଘାରିବେ, ବଢ଼ିଆ ବାସ୍ନା ହେବ, ଭଲ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ବୁଦା ରସୁଣ ଆଉ 3ଟା ଲଙ୍କା, କଞ୍ଚା ଲଙ୍କା ନେଇକି ଭଲ ଭାବରେ ଟିକେ ଛେଚି ଦେଉଛି ହେମଦସ୍ତାରେ। ଏଇ ଛେଚାଟାକୁ ଆମେ ବଘାରିବା। ତାପରେ ତେଲ ଭଲସେ ଗରମ ହେଇଗଲେ ସେଥିରେ କ'ଣ କରିବି, ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ପକାଇଦେବା। ଶୁଖିଲା ଲଙ୍କା ଟିକେ ଭଲରେ 3 4ଟା ପକାଇ ଦେଇଛି, ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇ ଦେଇଛି। ଅଳ୍ପ ଟିକେ ସୋରିଷ ବି ଟିକେ ସେଥିରେ କମ୍ ଲାଗୁଥିଲା ମୋତେ, ଟିକେ ସୋରିଷ ପକାଇ ଦେଇଛି। ତାପରେ ସେଇ ରସୁଣ କଞ୍ଚା ଲଙ୍କା ଛେଚାଟାକୁ ପକାଇ ଦେଇ ଭଲସେ ସେଇଟା ଫୁଟିଗଲା ପରେ ରସୁଣ କଞ୍ଚା ଲଙ୍କା ଛେଚା ପକାଇ ଦେଇ ଛେଚାଟା ଟିକିଏ ଜଷ୍ଟ ପାଚି ଆସିଲା ବେଳକୁ ତା ଟମାଟୋଟା ପକାଇଦେବା। ଟମାଟୋ ଟିକେ ମେଲ୍ଟ କରିଦେବା ଟିକେ ସମୟ ସେଥିରେ। ଟମାଟୋ ଭଲ ଭାବରେ ସିଝି ଯାଇଛି ପରିବା ସହିତ। ତାପରେ ଟିକେ ସମୟ ଏଇ ବଘରାଟାକୁ ଟିକେ ଫ୍ରାଏ କରିଦେଇକି ତାପରେ ଆମେ ଏଇଟାର ଗୋଟେ ବଢ଼ିଆ ବାସ୍ନା ହେବ। ରସୁଣ ଆଉ ସୋରିଷ ତେଲ ବଘରା ସରିଲା ପରେ ବାସ୍ନା ହେଲା ବେଳକୁ, ସେତିକି ବେଳକୁ ଆମେ ପରିବା ସବୁକୁ ପକାଇଦେବା। ପରିବା ସବୁ ପକାଇ ଦେଇ କଭର୍ କରିଦେବା ପ୍ରଥମେ, ଯେମିତିକି ତା ବାସ୍ନାଟା ଯିବନି। ଦେଖନ୍ତୁ, ମୁଁ ସବୁ ପରିବାକୁ ପକାଇ ଦେଉଛି। ଟିକେ ମିଶାଇ ଦେଇକି ତାପରେ ତା'ର ଘୋଡ଼ଣୀ ଦେଇଦେବି। ଘୋଡ଼ଣୀ ଦେଇଦେଇ କିଛି ସମୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବି। ତାପରେ ଦେଖୁଥିଲି ଫୁଟିଲା ନା ନାହିଁ। ଦେଖନ୍ତୁ, ଏବେ ଟିକେ ମୁଁ ଆଳୁ ଗୁଡ଼ାକୁ ଟିକେ ମାସ୍ କରିଦେଉଛି, ଯେମିତି ସନ୍ତୁଳାଟା ବେଶୀ ପାଣିଚିଆ ଦେଖାଯିବନି ଆଉ ଭଲ ଦେଖାଯିବ। ଏ ଭଲ ଭାବରେ ଫୁଟିଗଲାଣି। ଏଟାକୁ ଗରମା ଗରମ ସବୁବେଳେ ଫୁଟେଇବେ ତ ସାଙ୍ଗେ ସାଙ୍ଗେ ରୁଟି ସହିତ ଗରମ ଗରମ ସନ୍ତୁଳା ଖାଇବେ, ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ଏମିତି ଏଇ ରେସିପିଟାକୁ ଘରେ କରିକି ଖାଆନ୍ତୁ। ସନ୍ତୁଳା, ସାଧା ସନ୍ତୁଳା, ଏଇଟା ଦେହ ପାଇଁ ହେଲ୍ଦି ଆଉ ଟେଷ୍ଟି ବି। ଦେଖନ୍ତୁ, ମୁଁ ସେ ଗିନାକୁ ଏବେ ଏଟାକୁ ବାଢ଼ି ଦେଉଛି। ସନ୍ତୁଳା ତାର କେମିତି ଦେଖାଯାଉଛି ଦେଖନ୍ତୁ ଆପଣମାନେ। ଆଉ ଏମିତି କରି ଘରେ ରୁଟି ସହିତ ବା ଭାତ ସହିତ ବି ଖାଆନ୍ତୁ। ରୁଟି ସହିତ ସନ୍ତୁଳାଟା ବେଶୀ ଟେଷ୍ଟି ଲାଗିବ, ଭଲ ଲାଗିବ। ଆଉ ସବୁବେଳେ ଗରମ ଗରମ ଏପଟେ ବଘାରିବେ ତ ସାଙ୍ଗେ ସାଙ୍ଗେ ସେପଟେ ରୁଟି, ଗରମ ଗରମ ରୁଟିକି ଗରମ ଗରମ ସନ୍ତୁଳା ଖାଇବେ। ଏଥିରେ ଆପଣ ଚାହିଁଲେ ବଡ଼ି କି ଅଲଗା କୌଣସି ପରିବା ବି ମଧ୍ୟ ଆଡ଼୍ କରିପାରିବେ। ଏବେ ଆମର ସନ୍ତୁଳା ରେଡ଼ି ହେଇଗଲା। ଆମେ ଏବେ ତାକୁ ରୁଟି ସହିତ ଖାଇବୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଏଇଟା ଛାଡ଼ି ଦେଇକି ଆସିଲି। ମୁଁ ବାବାଙ୍କୁ ଖୁଆଇବା ପାଇଁ ଆସିଲି। ଆଉ ବାପା ଆମର କଟକ ଯାଇଛନ୍ତି ଜିନିଷ ଆଣିବା ପାଇଁ।
ଦେଖ ଦେଖ ଦେଖୁନ।
ବାବାଙ୍କୁ ମୁଁ ଖୁଆଉଛି, ନହେଲେ ସିଏ ସବୁଦିନ ପ୍ରାୟ ଖୁଆନ୍ତି ଆମ ବାପା।
ବାବା, ଆଙ୍କର।
ସେ ଜମା ପାଟି ଖୋଲୁ ନଥିଲେ। ମୁଁ କହିଲି, ଦେଖ, ତମକୁ ଭିଡ଼ିଓରେ ଆଣୁଛି, ଫଟୋ ଉଠାଉଛି, ତମେ ଖୋଲ। ପାଟି ଖୋଲିଲେ ସେଠୁ। ମୁଁ କହିଲି, ଖାଇଦିଅ ଜଲ୍ଦି ଜଲ୍ଦି। ସେଇଠୁ କିଛି ସମୟ ଖାଇଲେ। ତାପରେ ମୁଁ ତାଙ୍କୁ ଖୁଆଇ ସାରିକି ତାପରେ ଆମେମାନେ ସବୁ ଖାଇଲୁ। ଆଉ
ଦେଖ, ଭିଡ଼ିଓ କରୁଛି, ଦେଖୁନ।
ସେ ତ ଆଉ କିଛି ବି କଥାବାର୍ତ୍ତା କରିପାରୁନାହାନ୍ତି ଆମ ବାବା। ପୁରା ଦିନ ଯାକ ଶୋଇ ରହି ତାଙ୍କ ଦେହ ଯାକ ପୁରା ଖଣ୍ଡିଆ ଫବରା ହେଇଗଲାଣି।
ଖାଇସାରିଲା ପରେ ମେଡ଼ିସିନ ଖାଇବେ, ତାପରେ ଶୋଇବେ। ଦେଖ, ଆଙ୍କର ଆଙ୍କର ଦେଖ, ତମ ମୁହଁ ଦେଖାଯାଉଛି।
ଆଜିର ଦିନଟା ଏମିତି କଟିଲା। ଆପଣମାନଙ୍କର ଦିନଟି କେମିତି କଟିଲା, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତାପରେ ଦେଖନ୍ତୁ, ଆଉ ମୁଁ ୟାଙ୍କ ପାଇଁ ରୁଟି, ସନ୍ତୁଳା, ଅଣ୍ଡା ଗୋଟେ ଭୁଜିଆ କରିକି ଆଣିଛି, ମିଶେଇକି ଖାଇବେ। ତାପରେ ଶ୍ରୀନୁ ସିଏ ସବୁ ମିଶିକି ଖାଉଛନ୍ତି। ରାତି ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.